ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ଟେଟ୍ରାହେଡ୍ରନ୍ ପକ୍ଷରୁ ମେଗା ରକ୍ତଦାନ ଶିବିର, 1212 ୟୁନିଟ୍ ରକ୍ତ ସଂଗୃହୀତ। କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଏଭଳି ଏକ ଶିକ୍ଷା ଅନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନ୍ୟୁ କ୍ୟାମ୍ପସ ପରିସରରେ ଆୟୋଜିତ ଶିବିରକୁ ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରା ଉଦ୍ଘାଟନ କରିଥିବା ବେଳେ 1212 ୟୁନିଟ୍ ରକ୍ତ ସଂଗୃହୀତ ବେଳେ ଘଟଣା ସାଧାରଣ ଚର୍ଚ୍ଚାକୁ ଆସିଛି। ଧର୍ମପତ୍ନୀ ତଥା ରେଡକ୍ରସର ଜିଲ୍ଲା ସଂଗଠିକା ଡକ୍ଟର ସସ୍ମିତା ପଟ୍ଟନାୟକ, ଶିକ୍ଷାବିତ୍ ତାପସ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିବା ବେଳେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକା ଓ ସୁପରଭାଇଜରଙ୍କର ସମେତ ସମସ୍ତ କର୍ମଚାରୀ ସାମିଲ ହୋଇ ରକ୍ତଦାନ କରିଥିଲେ। ଅନ୍ୟପକ୍ଷେ ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁ, ସାମାଜିକ କର୍ମୀ ଅମୂଲ୍ୟ କୁମାର ବେଉରାଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅନୁଷ୍ଠାନକୁ ଭଲ ପାଇବା ସହିତ ରକ୍ତଦାନ କରିବା ଦେଖାଯାଇଥିଲା। ରେଡକ୍ରସର ଡାକ୍ତର ଓ କର୍ମଚାରୀ ଶିବିର ପରିଚାଳନା କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିରକୁ ଆପଣ ଆସିଛନ୍ତି, କ'ଣ ଆଜି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଟେଟ୍ରା ହେଡେନ୍ କଲେଜର ଚେୟାରପର୍ସନ ମୋର ବନ୍ଧୁ, ଆମ ଅଞ୍ଚଳର ସବୁ ଗରିବ ଲୋକଙ୍କ ଆଜି ସୁଖ ଦୁଃଖ ସାଥୀ, ଯାହାଙ୍କ ଅଞ୍ଚଳବାସୀ ଆମେ ସମସ୍ତେ ଭଲ ପାଆନ୍ତି, ତ୍ରିଦେବ ଶ୍ରୀ ତ୍ରିଦେବ ବେହେରା ମହୋଦୟଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଭଳି ମହାପୁଣ୍ୟ ମହତ କାର୍ଯ୍ୟ କରିଛନ୍ତି। ମୁଁ ପ୍ରଥମେ ତ୍ରିଦେବ ବେହେରାଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ଯେଭଳି ଭାବରେ ଆଜି ବ୍ଲଡ଼ ବ୍ୟାଙ୍କରେ ଦେଖିବେ, ଗ୍ରୀଷ୍ମ ଦିନେ ରକ୍ତ ନଥିଲା, ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ଆଖିରେ ରଖି ଟେଟ୍ରାହେଡ୍ରନ୍ କଲେଜ ତ୍ରିଦେବ ସାର୍ ପ୍ରତିବର୍ଷ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ପ୍ରତିବର୍ଷ ମଧ୍ୟ 1000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ରକ୍ତଦାନ କରୁଛନ୍ତି। ଏଭଳି ମେଗା ବ୍ଲଡ଼ କ୍ୟାମ୍ପ ଭାବୁଛି ଆମ ଜିଲ୍ଲାରେ କମ୍ ହେଉଛି। ତାଙ୍କୁ ଧନ୍ୟବାଦ ଜଣେଇବି। ଏ କାର୍ଯ୍ୟକୁ ଆହୁରି ମଧ୍ୟ ଅଧିକ ପ୍ରତିବର୍ଷ କରନ୍ତୁ ଏବଂ ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା କରୁଛି ମହତ୍ କାର୍ଯ୍ୟ କରିଥିବାରୁ, ସାମିଲ ହେଇଥିବାରୁ। ଏବଂ ଆଉ ସମସ୍ତଙ୍କୁ ନିବେଦନ କରିବି, ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହୁଅନ୍ତୁ, ରକ୍ତଦାନ କରନ୍ତୁ, ଅନେକ ଜୀବନକୁ ବଞ୍ଚାନ୍ତୁ।
ମୁଁ ଏହା କହିବି, ଆମେ ରକ୍ତଦାନ ପାଇଁ କାମ ଏଇଥିପାଇଁ କରୁ। ମୋର ଷ୍ଟୁଡେଣ୍ଟ କ୍ୟାରିୟର ମୁଁ ସବୁବେଳେ ଭଲଣ୍ଟାରୀ ରକ୍ତଦାନ ଶିବିର କରି ଆସିଛି। ମୁଁ ସାଲେପୁରରେ ପଢ଼ିବାଠୁ ଆଜି ପର୍ଯ୍ୟନ୍ତ ମୁଁ କରିକି ଆସିଛି। ଆଉ ମୁଁ ସବୁବେଳେ ଚାହେଁ, ଆମେ ମରିଲା ବେଳେ କିଛି ନେଇକି ଯିବୁନି, କିଛି ସମାଜ ପାଇଁ ଦେଇକି ଯିବୁ। ମୁଁ ସେ କନସେପ୍ଟରେ ଆଜି ଭରସା କରିଛି। ଆଗରୁ କରୁଥିଲି, ବଞ୍ଚିଥିବା ଯାଏ କରୁଥିବି। ସମାଜକୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିବୁ। ଯଦି ଆମେ ଆଜି ଚେଷ୍ଟା କରୁଛୁ, ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ, ବର୍ଷା ଟିକେ ଆମକୁ ସହଯୋଗ କରେ, 1200ରୁ 1500 ୟୁନିଟ୍ ଭିତରେ ଆମେ ଆଜି ରକ୍ତ କଲେକ୍ସନ୍ କରିବୁ। ସେଟା 4000 ଲୋକଙ୍କ ପାଇଁ ଆସିବ। ମୋ ମିସେସ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଯିଏ ୟୁଥ୍ ରେଡ୍ କ୍ରସ୍ ଓଡ଼ିଶାକୁ ଲିଡ୍ କରୁଛି, ତାର ମଧ୍ୟ ବହୁତ ଇନ୍ସପିରେସନ୍ ଅଛି। ମୁଁ ଦେଖିଛି ବ୍ଲଡ଼ କ୍ରାଇସିସ୍, ମୋ ଘରେ ମୁଁ ପ୍ରତିଦିନ ଅବଜର୍ଭ କରୁଛି। ତେଣୁ ସେଇଥିପାଇଁ ଗୋଟେ ଇଚ୍ଛା ଅଛି। ଆଉ ଏଥିରେ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ଜାଭିୟର ସ୍କୁଲର ଚେୟାରମ୍ୟାନ୍, ଟେଟ୍ରାହେଡ୍ରନ୍ କାଇନ୍ ସ୍କୁଲର ଚେୟାରମ୍ୟାନ୍ ପପୁ ଭାଇ, ତାଙ୍କର ବହୁତ ସହଯୋଗ ଅଛି। ମୋ କଲେଜର ଷ୍ଟାଫ୍, ମୋର ପିଲା ସମସ୍ତଙ୍କୁ ବହୁତ, ମୋ ଲୋକାଲ ଗାର୍ଡ଼ିଆନ୍, ମୋ ଗାର୍ଡ଼ିଆନ୍ସ, ମୋ ଗାର୍ଡ଼ିଆନ୍ ମାନେ ବାଲେଶ୍ୱର, ବାରିପଦା, କେଉଁଝରରୁ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏଇଟା ଗୋଟେ ସଂଗ୍ରାମ। ମୁଁ ମୋ ପିଲାଙ୍କୁ ଶିଖାଇବା ପାଇଁ ଚାହୁଁଛି, ତମେ ସ୍ୱାର୍ଥପର ହୁଅନି, ତମେ ନିସ୍ୱାର୍ଥପର ହୁଅ, ଦେଶ ପାଇଁ କିଛି କର, ସମାଜ ପାଇଁ କିଛି କର, ରାଜନୀତିରୁ ଉର୍ଦ୍ଧ୍ୱ ରହି କିଛି ସମାଜ ପାଇଁ କର। ନିଶ୍ଚିତ ଆପଣମାନେ ଆଗକୁ ଯିବେ। ଜୟ ଜଗନ୍ନାଥ, ନମସ୍କାର।
ଟାଙ୍ଗୀରୁ ଲକ୍ଷ୍ମୀଧର ବେହେରାଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମୋ ସମ୍ବାଦ।